ଆଜି ନାହିଁ ନାହିଁରେ ବଡ଼ମ୍ବା-ନରସିଂହପୁର ଦୀର୍ଘ 29 ବର୍ଷ ଭିତରେ ଆମେ ନିର୍ବାଚନ ସମୟରେ ନିର୍ଦ୍ଦିଷ୍ଟ ଦେବୁ, ପାଣି ଦେଇଛୁ, ତାକୁ ଆଗାମୀ ଇସ୍ତାହାର ଆମେ ପୁରା କରେଇବୁ। ମାସ ଭିତରେ ଆମେ କ'ଣ କରିଛୁ, ଆମର ଭିଜନ କ'ଣ, ଲକ୍ଷ୍ୟ, ମାଝୀଙ୍କ ସରକାରର ଲକ୍ଷ୍ୟ କ'ଣ, ଯାହା ଉଦ୍ଦେଶ୍ୟ କ'ଣ, ଯାହାର ସମସ୍ତ ଆଗଧାଡ଼ିର ନେତୃତ୍ୱ ଆଶୀର୍ବାଦରେ, ଆପଣମାନଙ୍କ ଭଲ ପାଇବାରେ ପରିବର୍ତ୍ତରେ ଆମେ ସମନ୍ୱୟ ରକ୍ଷା କରିବା ଏବଂ ସଦାବେଳେ ବିରୋଧୀ ଦଳ, ଛାୟା ସରକାର, ଛାୟା ସରକାର ଆଗକୁ ଆସିବା ଦରକାର। ସେଥିରେ କେହି ବିଚଳିତ ହେବା ଦରକାର ନାହିଁ, କାରଣ ଆମେ ଯଦି ଭୁଲ କରିବା ତାହେଲେ ଦଣ୍ଡ ଆମେ ପାଇବା। ଆଉ ଯେଉଁମାନଙ୍କର 29 ବର୍ଷର ପାପର ଘଡ଼ି ପୂର୍ଣ୍ଣ ହେଇଯାଇଛି, 29 ବର୍ଷ ଭିତରେ ହଜାର ହଜାର କୋଟି ଟଙ୍କାର ମାଲିକ ହେଇଛନ୍ତି, 75ରୁ ଉର୍ଦ୍ଧ୍ୱ ବେପାର କରୁଛନ୍ତି, 400 କୋଟି ଟଙ୍କା ବିଜନେସ୍ ଏବେ ବି ତାଙ୍କର କାମ ଚାଲିଛି। ତେଣୁ ଅନେକ ହିସାବ କିତାବ ଦିଆ ନିଆ ହବ। ଇଏ ତ ହେଉଛି ଗଣତନ୍ତ୍ର। ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି। ଖୋଲା ବିତର୍କ ବି କରାଯିବ। ବଡ଼ମ୍ବା ନରସିଂହପୁରରେ ଖୋଲା ବିତର୍କକୁ ଆମେ ଆହ୍ୱାନ କରିବା। ତମେ କ'ଣ କରି ଯାଇଥିଲ, ତମର ଭିଜନ କ'ଣ ଥିଲା? ମୁଁ ଚାହୁଁଛି ଯେ ଏବେ ତ ଆମେ ଗୋଟେ ଭାଇଚାରାରେ ବସିଛେ, ମୁଁ ଆଗଧାଡ଼ିର ନେତୃତ୍ୱ ମାନେ ବସିଛି। 19 ତାରିଖ ଦିନ ଶପଥ ଗ୍ରହଣ କରିବାର ଏକ ବର୍ଷ ଭିତରେ ଆମେ ନିଶ୍ଚିନ୍ତ ଆହ୍ୱାନ କରିବା ବିଜୁ ଜନତା ଦଳର ଆଗଧାଡ଼ିର କର୍ମକର୍ତ୍ତାଙ୍କୁ ଏବଂ ନେତୃତ୍ୱଙ୍କୁ, ଆସିକି ବିତର୍କ କରନ୍ତୁ ବସିକି face to face, one to one. ତମେ କ'ଣ ଲକ୍ଷ୍ୟ ରଖିଛ? ବାହାରେ କହିବା, ସୋସିଆଲ ମିଡିଆରେ ଛାଡ଼ିବା, ଇଏ ତ ସାଧାରଣ କଥା। ଇଏ ହଉଛି ହୀନମନ୍ୟତା। ଯେତେବେଳେ ଚର ବାଉଳିଲେ ତାଟିଆ କାମୁଡ଼ିବେ, ସେଭଳି ଅବସ୍ଥାକୁ ସେମାନେ ଆସିବେ। ତେଣୁକରି ଯିଏ ଯାହା କରିଛି, ମୁଁ କହୁଛି, ମୁଁ ଯଦି ଭୁଲ କରିଛି, ମୁଁ ଫଳ ପାଇବାକୁ ପ୍ରସ୍ତୁତ ଅଛି ଏବଂ ଆପଣମାନେ ଅପେକ୍ଷା କରନ୍ତୁ। ଜନସାଧାରଣ ଯେଉଁ ଭରସା ବିଶ୍ୱାସରେ ତାଙ୍କର ସେବା କରିବା ପାଇଁ ସେବକ ହିସାବରେ 29 ବର୍ଷର ଶାସକକୁ ଏଠୁ ତଡ଼ି ଦେଇଛନ୍ତି। ସେମାନେ ଯେଉଁ ଅପଚେଷ୍ଟା କରୁଛନ୍ତି, ଗୋଟେ 2 ମାସଠୁ ଆରମ୍ଭ କଲେଣି, କେତେ ସହିବ ବଡ଼ମ୍ବା ନରସିଂହପୁର? 29 ବର୍ଷ ସହିଛି, 29 ବର୍ଷ ସମ୍ଭାଳିଛି, ସହିଛି। ତମକୁ 5 ବର୍ଷ ସହିବାକୁ ପଡ଼ିବ, କାରଣ 5 ବର୍ଷରେ ଥରେ ମତଦାନ ହଉଛି। 5 ବର୍ଷରେ ଆମେ ବ୍ଲୁ ପ୍ରିଣ୍ଟ ଦବୁ, ତମ 30 ବର୍ଷକୁ ଧୋଇଦବ। ଛାତିରେ ହାତ ରଖି କହ, ମହାକାଳୀ ମନ୍ଦିରକୁ ବିଶ୍ୱାସ ରଖି କହ, ତମ ନେତୃତ୍ୱ ସେବକ ହିସାବରେ ଜନସାଧାରଣଙ୍କ ସେବା କରିବାକୁ ଆସିଛୁ। ଦିନ ରାତି 21 ଘଣ୍ଟା ପରିଶ୍ରମ ଚାଲିଛି ବଡ଼ମ୍ବା ନରସିଂହପୁରରେ, କିଭଳି ଭାବରେ ଆଜି ଜନସାଧାରଣ ନ୍ୟାୟ ପାଇବେ। 15 ଦିନରେ ତମେ ଯୋଉ ଆମକୁ ଯୋଉ 29 ବର୍ଷ ପରେ ଯୋଉ ଶାସନ ଧରେଇଛ, ପାଣି ନାହିଁ, 15 ଦିନ ଭିତରେ ହେଇଯିବ ବୋଲି କୋଉଠି ଗୋଟେ କହିଲେ 15 ଦିନ ଭିତରେ ପାଣି ଦେଇଥିଲ, ଯାହା 29 ବର୍ଷରେ କରିପାରିଲନି। ଏବଂ କେତେ 217 କୋଟି ଟଙ୍କା ଆଜି ହଡପ କରିକି ନେଇଛ। ଚାଷର ଜମି ପାଣି ନାହିଁ, କୋଉ ସମୟରେ ହେଇଛି ବିତର୍କ ହବ। ଆଜି ହାଡୁଆ ଜଳସେଚନ ପ୍ରକଳ୍ପ ପାଇଁ ବାହା ବାହା ପିଟୁଛ, ଆମେ ଏତେ ଟଙ୍କା ଆଣିଲୁ, ପାଣି ମଡେଇବ ତିଗିରିଆ ପାଇଁ ତମେ ବ୍ଲୁ ପ୍ରିଣ୍ଟ କରିକି ଯାଇଛ। ତେଣୁ ତମେ ଯାହା ଦେଇଛ, ଯୋଉ ଅଳିଆ କରିକି ଯାଇଛ, ଅଳିଆ ସଫା କରିବାକୁ ବର୍ଷେ ନୁହଁ, ମୁଁ ତ କହୁଛି 3 ବର୍ଷ ଲାଗିବ। 3 ବର୍ଷ ଭିତରେ ତମେ ଦେଖିବ 30 ବର୍ଷକୁ ଧୋଇ ବଡ଼ମ୍ବା ନରସିଂହପୁର ଲୋକ ଏତେ ଏବେ ମଟନ ଭାତ ଆରମ୍ଭ ହେଲାଣି। ଏବେ ଡ୍ରାମାରେ 30,000 ଟଙ୍କା ଦିଆଗଲାଣି ଯେ 30,000 ଟଙ୍କା ମୁଁ ଦେବି, ମତେ ଟିକେ ଷ୍ଟେଜରୁ ଡାକ। ଶାସନର ନଗ୍ନ ନମୁନା ଧୀରେ ଧୀରେ ପଦା ଖୋଲିବ, ଯେତେବେଳେ ବିରୋଧୀ ଦଳ ଶକ୍ତିଶାଳୀ ହେବା ଦରକାର। ମୁଁ ମଧ୍ୟ କହୁଛି, କିନ୍ତୁ ଗଠନମୂଳକ ଶିକ୍ଷା କର। ତମେ ଶାସନରେ ଯାହା ଯାହା କରିଛ, ବିରୋଧୀ ଦଳରେ କହିଲା ବେଳେ କହୁଥିଲ ଅପପ୍ରଚାର କରୁଛ। ତମେ ନୀତି ନୈତିକତା ତୁମର ନାହିଁ। ତୁମେ ନୀତି ନୈତିକତା କମ ସେ କମ ତମ କର୍ମୀମାନଙ୍କୁ ଉପଦେଶ ଦିଅ ଯେ ଗଠନମୂଳକ ବିରୋଧୀ ଦଳର ଭୂମିକା ନିଭାଅ। ଆମେ ମଧ୍ୟ ତାକୁ ସ୍ୱାଗତ କରିବୁ, ଖୋଲା ବିତର୍କକୁ ସ୍ୱାଗତ କରିବୁ। ଏବଂ ବଡ଼ମ୍ବା ନରସିଂହପୁରବାସୀ ଯେଉଁ ସାଧାରଣ ଲୋକକୁ, ଗୋଟେ କୃଷକ ପରିବାରର ଲୋକକୁ ଏତେ ଭାବରେ ବହୁଳ ଭାବରେ ମତଦାନ କରିକି ଦେଇଛନ୍ତି, ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, ଆପଣମାନଙ୍କୁ ମୁଁ କଥା ଦେଉଛି, ବଡ଼ମ୍ବା ନରସିଂହପୁରବାସୀଙ୍କୁ କଥା ଦେଉଛି ଯେ ଏ ଆପଣମାନଙ୍କର ପରିଶ୍ରମ ବୃଥା ହେବାକୁ ଦେବି।